ମେ ମାସରେ ହାତୀ ଗଣନା ଓ ଡିସେମ୍ବରରୁ ଜାନୁଆରୀ ଭିତରେ ବାଘ ଗଣନା। 70 ଦଶକ ପରଠାରୁ ଏମିତି ହେଉଥିଲା ବାଘ ଓ ହାତୀଙ୍କର ଗଣନା। ହେଲେ ଏବେ ବଦଳିଯିବ ପଦ୍ଧତି। ଡିସେମ୍ବରରେ ଏକାଠି ହାତୀ ଏବଂ ବାଘ ଗଣନା କରିବାକୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଏଯାଏଁ ଏକାଠି ଗଣନାର ପଦ୍ଧତି ବାହାରି ପାରିନାହିଁ। 2017 ଗଣନା ଅନୁସାରେ ରାଜ୍ୟରେ 1976ଟି ହାତୀ ଥିଲେ। ସେହିପରି 2018 ଗଣନାରେ ବାଘ ସଂଖ୍ୟା 32ରୁ 28କୁ ଖସିଥିଲା।
ଲାଷ୍ଟ ସେନ୍ସସ୍ ଆମର 2017 ମସିହାରେ ହେଇଥିଲା। ସେଥିରେ ଆମର 1976, 1976 ଏଲିଫେଣ୍ଟସ୍ ଗଣନା ହେଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଏଲିଫେଣ୍ଟ ଟିକେ ଲାର୍ଜ ରେଞ୍ଜିଂ ଏରିଆ, ସେଥିପାଇଁ ସିନକ୍ରୋନାଇଜ ୱେରେ ହୁଏ। ଡିଫରେଣ୍ଟ ଷ୍ଟେଟ୍ସରେ ସାଇମଲ୍ଟେନିୟସଲି ଏକା ସମୟରେ ହୁଏ ବୋଲେ ତାକୁ ପ୍ରାୟ ଭାରତ ସରକାରଙ୍କର ଇନିସିଏଟିଭରେ ସେଇଟା ହୁଏ। 2022 ମସିହା ପାଇଁ ଯେଉଁ ଟାଇଗର ସେନ୍ସସ୍ ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଇଛି, ଭାରତ ସରକାର ଏଇଟା ଏଲିଫେଣ୍ଟ ସେନ୍ସସ୍କୁ ବି ତା ସାଙ୍ଗରେ ମିଶେଇକିରି କରିବା ପାଇଁ ଯୋଜନା କରିଛନ୍ତି।
ଏଯାଏଁ ମେ ମାସ ଖରାଦିନରେ ହାତୀ ଗଣନା ହୋଇଆସୁଛି। କାରଣ ଖରାରେ ପାଣି ସନ୍ଧାନରେ ଗୋଟିଏ ସ୍ଥାନରେ ଏକାଠି ହୁଅନ୍ତି ହାତୀପଲ। ପୂର୍ବରୁ ନିୟୋଜିତ ବନ କର୍ମଚାରୀ ସେମାନଙ୍କର ଗଣନା କରିଥାନ୍ତି। ଅନ୍ୟପଟେ ଥଣ୍ଡାରେ ଘଞ୍ଚ ବଣରେ ଅଧିକ ବାଟ ବୁଲେ ନାହିଁ ବାଘ। ପାଦଚିହ୍ନ ଓ କ୍ୟାମେରା ଟ୍ରାପିଂରେ ବାଘ ଗଣନା କରାଯାଇଥାଏ। ହେଲେ ଥଣ୍ଡା ଦିନରେ ପାଣିର ଅଭାବ ନଥିବାରୁ ହାତୀ ଗୋଟିଏ ସ୍ଥାନରେ ଏକାଠି ହେବା କଷ୍ଟକର, ଯେଉଁଥିପାଇଁ ଗଣନାରେ ସମସ୍ୟା ଉପୁଜିପାରେ।
ସବୁ ଜନ୍ତୁକୁ ଏକା ସାଙ୍ଗରେ ଗଲେ କରିହେବନି ସେମିତି, କାହିଁକିନା ଆକୁ ୟା ପାଇଁ ଯେଉଁଟା, ତା ପାଇଁ ଯେଉଁଟା, ସେଇଟା ନା। ଆଉ ଆଗ କାଳରେ ମେ ମାସରେ କରାହେଉଥିଲା ବାଘ, ଯେତେବେଳେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କିନ୍ତୁ ସେଥିରେ ଠିକ୍ ଆସୁନଥିଲା। ଆଉ ପଗମାର୍କର ପଦ୍ଧତିଟା ପାଇଁ ଆମେ ବହୁତ ରିଫାଇନ୍ କଲୁ ଶିମିଳିପାଳରେ 1990 ଦଶକରେ। ସେଥିରେ ବହୁତ ଗୁଡ଼ିଏ ରିଫାଇନମେଣ୍ଟ ଟେକ୍ନିକ୍ରେ ଇମ୍ପ୍ରୁଭମେଣ୍ଟ କଲୁ। ସେତେବେଳେ କହିଲୁ ଯେ ନାଇଁ, December last week, January first week ଭିତରେ ତାକୁ ସାରିବାକୁ ପଡ଼ିବ।
ଜଙ୍ଗଲ ଭିତରେ ବୁଲୁଥିବା ସ୍ଥାନ ବାଘ ଓ ହାତୀଙ୍କର 90% ସମାନ। ତାକୁ ଭିତ୍ତି କରି ଗଣନା କଲେ ବି ସମସ୍ୟା ଦେଖାଦେଇପାରେ। କାରଣ ବିଭିନ୍ନ ସମୟରେ ହାତୀ ପାଦ ତଳେ ବାଘ ପାଦଚିହ୍ନ ଲିଭିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।